ହୋସ୍ ଉଡ଼ାଇ ଦେଉଛି ଏକ୍ଜିଟ୍ ପୋଲ୍ର ଚିତ୍ର। ଏକ୍ଜିଟ୍ ପୋଲ୍ରେ ବିଜେଡି, ବିଜେପି ଆଉ କଂଗ୍ରେସର କ'ଣ ସ୍ଥିତି ରହିଛି, ତାହା ଚାଲନ୍ତୁ ନଜର ପକାଇବା। ଦେଶର ସମସ୍ତ ସାତଟି ପର୍ଯ୍ୟାୟ ଆଉ ରାଜ୍ୟର ସମସ୍ତ ଚାରିଟି ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍। ବିଭିନ୍ନ ବିଭିନ୍ନ ମତ ସଂଗ୍ରହ କରୁଥିବା ଏଜେନ୍ସିମାନେ ନିଜର ଏକ୍ଜିଟ୍ ପୋଲ୍କୁ ବର୍ତ୍ତମାନ ସର୍ବସାଧାରଣ କରିଛନ୍ତି। ଭୋଟିଂ ଶେଷ ହେବା ପରେ ଭୋଟ କେନ୍ଦ୍ରରୁ ବାହାରୁଥିବା ମତଦାତାମାନଙ୍କର ସର୍ଭେରୁ ନିଆଯାଇଥିବା ତଥ୍ୟ ଆଧାରରେ ହିଁ ଏକ୍ଜିଟ୍ ପୋଲ୍ ପ୍ରସ୍ତୁତ କରାଯାଇଛି। ତେବେ କହି ରଖୁ, ଏକ୍ଜିଟ୍ ପୋଲ୍ 100% ଜମା ବି ଠିକ୍ ନୁହେଁ। ଏହା କେବଳ ଆକଳନ ଓ କିଛି ଡାଟାର ତଥ୍ୟ ଉପରେ ଆଧାରିତ ରିପୋର୍ଟ। ତେବେ ରିପବ୍ଲିକ ପିଏମ୍ଏଆର୍କ୍ୟୁ ଅନୁସାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 359ଟି ଏବଂ ଇଣ୍ଡିଆ ମେଣ୍ଟକୁ 154ଟି ଏବଂ ଅନ୍ୟାନ୍ୟ ଖାତାରେ 30ଟି ଆସନ ରହିବା ନେଇ ଆସିଛି ଏକ୍ଜିଟ୍ ପୋଲ୍। ସେହିଭଳି ଭାବରେ ରିପବ୍ଲିକ ମ୍ୟାଟ୍ରିଜ୍ ଆକଳନ ଅନୁଯାୟୀ ଏନ୍ଡିଏକୁ କେନ୍ଦ୍ରରେ 353ରୁ 368ଟି, ଇଣ୍ଡିଆ ମେଣ୍ଟକୁ 118ରୁ 133 ଓ ଅନ୍ୟ ଦଳକୁ 43ରୁ 48ଟି ଆସନ ମିଳିବା ନେଇ ସମ୍ଭାବନା ରହିଛି। ସେହିଭଳି ଭାବେ ଇଣ୍ଡିଆ ନ୍ୟୁଜ୍ ଡି ଡାଇନାମିକ୍ସ ଆକଳନ ଅନୁଯାୟୀ ଏନ୍ଡିଏକୁ 371ଟି ଆଉ ଇଣ୍ଡି ମେଣ୍ଟକୁ 125ଟି ଏବଂ ଅନ୍ୟାନ୍ୟ ଖାତାରେ 47ଟି ଆସନ ରହିବ। ତେବେ ମ୍ୟାଟ୍ରିଜ୍ ଆକଳନ ଅନୁଯାୟୀ ଏନ୍ଡିଏକୁ 353ରୁ 368, ଇଣ୍ଡିଆ ମେଣ୍ଟକୁ 118ରୁ 133 ଓ ଅନ୍ୟକୁ 43ରୁ 48ଟି ଆସନ ମିଳିବ। ଏବଂ ତା ସହିତ ଫୁଲ୍ ଅଫ୍ ଏକ୍ଜିଟ୍ ପୋଲ୍ସ ଆକଳନ ଅନୁଯାୟୀ ବିଜେପି 365, ଇଣ୍ଡିଆକୁ 142 ଓ ଅନ୍ୟ ଦଳକୁ 36ଟି ଆସନ ମିଳିବ। ସେଭଳି ଭାବରେ ଜନ୍ କି ବାତ୍ କହୁଛି ଯେ ଓଡ଼ିଶାରେ ବିଜେପିକୁ 15ରୁ 18ଟି ଏମ୍ପି ସିଟ୍ ମିଳୁଥିବା ବେଳେ ବିଜେଡିକୁ 3ରୁ 7ଟି ତଥା କଂଗ୍ରେସକୁ ଗୋଟିଏ ମିଳିବ। ଆଉ ଅନ୍ୟପଟେ ଇଣ୍ଡିଆ ଟିଭି ଆକଳନ ଅନୁଯାୟୀ ଲୋକସଭା ଆସନ ପାଇଁ ଓଡ଼ିଶାରେ ବିଜେପିକୁ 15ରୁ 17ଟି ସିଟ୍, ବିଜେଡିକୁ 4ରୁ 6ଟି ଆଉ କଂଗ୍ରେସକୁ ଏକଟି ସିଟ୍ ମିଳିବ। ତେବେ ଅନ୍ୟପଟେ ସି ଭୋଟର୍ସର ସର୍ଭେ ଅନୁଯାୟୀ ବିଜେପିକୁ 17ରୁ 19ଟି ଏମ୍ପି ଆସନ ମିଳିବାକୁ ଥିବା ବେଳେ ବିଜେଡିକୁ 1ରୁ 3ଟି ଆସନ ମିଳିବ ଓ ଅନ୍ୟପଟେ କଂଗ୍ରେସ ଗୋଟିଏ ଆସନ ପାଇପାରେ। ତେବେ ଆଉ ଥରେ କହି ରଖୁଛୁ, ଇଏ ହେଉଛି ଏକ୍ଜିଟ୍ ପୋଲ୍, ଯାହାକି କେବଳ ଆକଳନ ବା ସ୍ପେକୁଲେସନ ଉପରେ ହିଁ ଆଧାରିତ ଏବଂ ଯାହାର ସଠିକତା ଜମା ବି ଗ୍ରହଣୀୟ ନୁହେଁ। ଭୋଟ କେନ୍ଦ୍ରରୁ ବାହାରିଥିବା ମତଦାତାମାନଙ୍କ ମତ ଉପରେ ହିଁ ଏହା କେବଳ ପର୍ଯ୍ୟବେସିତ ଅଟେ। ତେବେ 4 ତାରିଖରେ ହେବାକୁ ଯାଉଛି ଭୋଟ ଗଣତି, ଆଉ ସେଇଦିନ ହିଁ ସବୁକିଛି ଚିତ୍ର ପରିଷ୍କାର ହୋଇଯିବ। ଆଉ ଏନେଇ ବିଜେଡି ମଧ୍ୟ କହିସାରିଛି ଯେ ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଏହାର ଫିଗର୍ସକୁ ସେ ଗ୍ରହଣ କରୁନାହିଁ। ତେବେ ନଜର 4 ତାରିଖ ଉପରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।